ସାମ୍ନାକୁ ଆସିଲା ଏକ ବହୁତ ବଡ଼ ଖବର। ପୋଲିସ ଷ୍ଟେସନରେ ଏବେ ରହିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା କୁନା ଭାଇ ଅରଫ ସିଦ୍ଧାର୍ଥ ମହାପାତ୍ର। ତେବେ କ'ଣ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଅପରାଧ ସିଦ୍ଧାର୍ଥ ମହାପାତ୍ର? ତେବେ କାହିଁକି ଅଛନ୍ତି ସେ ପୋଲିସ ଷ୍ଟେସନରେ? ପୋଲିସ ଷ୍ଟେସନରେ ସେ କ'ଣ କରୁଛନ୍ତି? ସବୁକିଛି ସମ୍ପର୍କରେ ଆପଣମାନେ ଯଦି ଅସଲ ସତ୍ୟତା, ଅସଲ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ କ'ଣ ପାଇଁ ଯାଇଥିଲେ କୁନା ଭାଇ ପୋଲିସ ଷ୍ଟେସନ। ଦର୍ଶକ ବନ୍ଧୁ, ଆପଣମାନେ ତ କୁନା ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ କୁନା ଭାଇ ଯାଇଛନ୍ତି ମାଲକାନଗିରି, କାରଣ ସେଠାରେ ହେଉଛି ସୁଟିଂ। ତେବେ ମାଲକାନଗିରିରେ ପୋଲିସ ଷ୍ଟେସନରେ ତାଙ୍କର ପୋଲିସ ମାନେ ସମସ୍ତେ କୁନା ଭାଇଙ୍କୁ ବେଶ ଆଦରର ସହ, ବେଶ ସ୍ନେହର ସହ ତାଙ୍କର କରିଛନ୍ତି welcome. ସେଥିପାଇଁ ଏସବୁ ହେଉଛି କୁନା ଭାଇଙ୍କର welcome ସମୟର ଫଟୋସ୍, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କୁନା ଭାଇ କେତେ ପସନ୍ଦ ତା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.